ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ବନ୍ୟା ଆଶଙ୍କା ବଢୁଛି ଗୋଟେ ପଟେ, ସେତେବେଳେ ବାଲେଶ୍ବର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର କ୍ଷମତା ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏ ସମ୍ପର୍କରେ ଟ୍ୱିଟ୍ କରିକି ଇଏ ସୂଚନା ଦେଇଛନ୍ତି। ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ, ସେଥିପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ଦିଆଯାଇଛି, ଦିଆଗଲା ବୋଲି ଇଏ ସୂଚନା ବା ଇଏ ଟ୍ୱିଟ୍ କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସ୍ୱତନ୍ତ୍ର ରିଲିଫ କମିଶନର କ୍ଷମତା ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦିଆଗଲା। ଇଏ ବର୍ତ୍ତମାନର ଯାହା ତାଜା ଖବର ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଜରୁରୀ ସ୍ଥିତିର ମୁକାବିଲା ପାଇଁ ତାଙ୍କୁ ହେଲିକପ୍ଟର ଦିଆଯିବ, ଗୋଟିଏ ହେଲିକପ୍ଟର ଦିଆଯିବ, ଏ ସୂଚନା ମଧ୍ୟ ରହିଛି। ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ, ସେଥିପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ଦିଆଗଲା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କ୍ଷମତା ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦିଆଗଲା, ତାଙ୍କୁ ଗୋଟିଏ ହେଲିକପ୍ଟର ମଧ୍ୟ ଦିଆଯିବ ଜରୁରୀକାଳୀନ ସାହାଯ୍ୟ ପହଞ୍ଚାଇବା ପାଇଁ ଏବଂ ଇଏ ନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା।